ପୌର ନିର୍ବାଚନ ପୂର୍ବରୁ ବିଜେଡିର ମିଶ୍ରଣ ପର୍ବ। ପୌର ନିର୍ବାଚନର ଉଷ୍ମତା ସାରା ରାଜ୍ୟରେ ଦେଖାଦେଉଥିବା ବେଳେ ବିଜେଡି ନିଜର ଗଡ଼କୁ ବଜାୟ ରଖିବା ପାଇଁ ଜୋରଦାର ପ୍ରୟାସ ଚଳାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅଧିକ ଆସନ ଅକ୍ତିଆର କରି ସାରା ରାଜ୍ୟରେ ବିଜେଡି ପ୍ରଥମ ସ୍ଥାନ ଅକ୍ତିଆର କରିଥିଲା। ଏବେ ପୌର ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତ ବିଜେଡି। ଆଜି ପିପିଲି ଏନ୍ଏସିର 15 ନମ୍ବର ୱାର୍ଡରେ ଶତାଧିକ ବିଜେପି କର୍ମୀ ବିଜେଡିରେ ଯୋଗଦାନ କରିଛନ୍ତି, ଯାହା ବିଜେପି ପାଇଁ ନିର୍ବାଚନ ପୂର୍ବରୁ ଶକ୍ତ ଝଟକା ଲାଗିଛି। ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଉପସ୍ଥିତିରେ ଶତାଧିକ ବିଜେପି କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିଲେ। ଏଥିରେ ଏନ୍ଏସି ଅଧ୍ୟକ୍ଷ ପ୍ରାର୍ଥୀ ଏସ୍କେ ବାବୁ, ଜିଲ୍ଲା ପରିଷଦ ଧରଣୀଧର ସାହୁଙ୍କ ସମେତ ଅନେକ ବିଜେଡି କର୍ମୀ ଉପସ୍ଥିତ ଥିଲେ। 35 ବର୍ଷର ବିଜେଡି ଗଡ଼ ପିପିଲି ପୁଣି ଥରେ ଏନ୍ଏସିକୁ ଅକ୍ତିଆର କରିବା ସହିତ ରହିଯାଇଥିବା ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବ ବୋଲି କହିଥିଲେ ବିଧାୟକ। ପିପିଲି ଡେଲାଙ୍ଗବାସୀ ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ବିଶ୍ୱାସ ରଖି ବିଜେଡିକୁ ସମର୍ଥନ କରିବେ ବୋଲି କହିଥିଲେ ବିଧାୟକ।
ଦେଖନ୍ତୁ, ସାରା ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଖାଲି ନୁହେଁ, ସାରା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ତାଙ୍କ ପାଇଁ କାମ କିଏ କରିଛି, କିଏ କରିପାରିବ ଏବଂ ଆଗାମୀ ଦିନରେ କିଏ କରିବ। ଏବଂ ସେଇ ଭରସା ରହିଛି ଆମ ଦଳର ସଭାପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ। ଏବଂ ସେଇ ବିଶ୍ୱାସ ଭରସାରେ ଆଜି ପାଖାପାଖି 10ଟିରୁ ଅଧିକ ପରିବାର ବିଜୁ ଜନତା ଦଳରେ ବିଜେପି ଏବଂ କଂଗ୍ରେସ ଛାଡ଼ିକି ଯୋଗ ଦେଇଛନ୍ତି। ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଏବଂ ଯାହା
ଆଜି ପିପିଲି ଏନ୍ଏସିର 15 ନମ୍ବର ୱାର୍ଡ଼ରେ ବହୁ କଂଗ୍ରେସ ଏବଂ ବିଜେପିର ବନ୍ଧୁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ କାର୍ଯ୍ୟକ୍ରମ ଏବଂ ପିପିଲିରେ ଯୁବ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ସ୍ୱଇଚ୍ଛାରେ ଯୋଗଦାନ କରିଛନ୍ତି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ।